ଆଜି ମଧ୍ୟାହ୍ନର 10ଟି ବଡ଼ ଖବର। କଟକ ରାଷ୍ଟ୍ରୀୟ ଲୋକ ଅଦାଲତ, ରାଜ୍ୟରେ 21,177 ମାମଲାର ଫଇସଲା। ଭୁବନେଶ୍ୱର ଆଦିବାସୀ ପାଇଁ ଜମିପଟ୍ଟା, ଜାରି ହେଲା ମାର୍ଗଦର୍ଶିକା। ଭୁବନେଶ୍ୱର ଭିଣ୍ଟେଜ୍ କାର୍ ମେଳା ଓଡ଼ିଶା କନକର୍ସ ଡି ଏଲିଗାଣ୍ଟ 2023କୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରୁନି ଟଙ୍କାଗଣା, ନାକେଦମ ହେଲାଣି ଆୟକର ବିଭାଗ। 300 କୋଟିରୁ ଅଧିକ ଟପିଯିବା ଅନୁମାନ କରାଯାଉଛି। ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ କାରାଦଣ୍ଡାଦେଶ, ରାୟ ଶୁଣାଇଲେ କଟକ ସ୍ୱତନ୍ତ୍ର ପୋସ୍କୋ କୋର୍ଟ। କିମ୍ସରେ ବେଲୁନ୍ ମାଇକ୍ରୋ କମ୍ପ୍ରେସନ୍ ଚିକିତ୍ସା ହେଲା ଆରମ୍ଭ। କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ, ମାଲିକଙ୍କୁ ଫେରାଇଲା ଚୋରି ବାଇକ୍ ଓ ମୋବାଇଲ। କଳିର କରୁଣ ପରିଣତି, ଶାଶୁକୁ ହତ୍ୟା ଅଭିଯୋଗରେ ବୋହୂ ଗିରଫ। ଓପିଜିସି କମ୍ପାନୀର ଭାଗିଲା ଆସ୍ପଣ୍ଡ, ଆଖପାଖ ଅଞ୍ଚଳରେ ପଶିଲା ପାଉଁଶ ପାଣି। ଲୋନ୍ ପାସ୍ କରାଇଦେବାକୁ କହି 2.5 ଲକ୍ଷରୁ ଅଧିକ ଠକେଇ, ସ୍ୱାମୀଙ୍କୁ ଛାଡ଼ି ଟଙ୍କା ନେଇ ସିଆର୍ପି ଫେରାର। ଆଜି ମଧ୍ୟାହ୍ନର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।